ଚାକିରିରୁ ନିଲମ୍ବିତ ହୋଇଛନ୍ତି ଜମ୍ମୁ କାଶ୍ମୀର କ୍ୟାଡରର ଓଡ଼ିଆ ଆଇପିଏସ୍ ବସନ୍ତ ରଥ। ନିଜ କାର୍ଯ୍ୟଶୈଳୀ ଓ ଅନ୍ଦାଜ ପାଇଁ ଲୋକପ୍ରିୟତା ହାସଲ କରିଥିବା ବସନ୍ତ ରଥ ବିଶୃଙ୍ଖଳିତ ଆଚରଣ ପାଇଁ ନିଲମ୍ବିତ ହୋଇଛନ୍ତି। ଏମିତିକି ନିଜ ପଦବୀର ଅପବ୍ୟବହାର ପାଇଁ ତାଙ୍କୁ ଦାୟିତ୍ୱରୁ ହଟାଇ ଦିଆଯାଇଥିବା ନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ସୂଚନା ଜାରି କରିଛନ୍ତି। 2000 ବ୍ୟାଚ୍ର ଏହି ଓଡ଼ିଆ ଆଇପିଏସ୍ ଜମ୍ମୁ କାଶ୍ମୀର କ୍ୟାଡରରେ ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇଛନ୍ତି। ହେଲେ ନିଜ କାର୍ଯ୍ୟଶୈଳୀକୁ ନେଇ ବେଶ୍ ବିବାଦୀୟ ବି ହୋଇଛନ୍ତି। ଆଉ କେନ୍ଦ୍ର ଗୃହ ମନ୍ତ୍ରାଳୟ ପାଖରେ ବସନ୍ତଙ୍କ ବିରୋଧରେ ଏକାଧିକ ଅଭିଯୋଗ ଦାଖଲ ହେବା ପରେ ତାଙ୍କୁ ନିଲମ୍ବନ କରିଛନ୍ତି କେନ୍ଦ୍ର ସରକାର। ବର୍ତ୍ତମାନ ବସନ୍ତ ରଥ ଆଇଜି ଭାବେ କାମ କରୁଛନ୍ତି ଏବଂ ଜମ୍ମୁ କାଶ୍ମୀର ପୁଲିସ ମୁଖ୍ୟାଳୟରେ ଜବାବଦେହି ହେବେ। ଏମିତିକି ଡିଜିପିଙ୍କ ବିନା ଅନୁମତିରେ ସେ ଜମ୍ମୁ କାଶ୍ମୀର ଛାଡ଼ି କୁଆଡ଼େ ଯାଇପାରିବେନି। ଆଇପିଏସ୍ ବସନ୍ତ ରଥଙ୍କ ନିଲମ୍ବନ ନେଇ ବିଧିବଦ୍ଧ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ବସନ୍ତ ରଥ ସବୁବେଳେ ନିଜ କାର୍ଯ୍ୟକୁ ନେଇ ଚର୍ଚ୍ଚାରେ ରହିଆସିଛନ୍ତି। ଆଲୋଚନା ସହ ସମାଲୋଚନାର ବି ଶିକାର ହୋଇଛନ୍ତି। ହେଲେ ଏହି ବିବାଦ ତାଙ୍କୁ ମହଙ୍ଗା ପଡ଼ିଛି। ନିଜର କାର୍ଯ୍ୟଶୈଳୀରେ ସବୁବେଳେ ଲୋକଙ୍କ ଚର୍ଚ୍ଚାର କେନ୍ଦ୍ରରେ ରହିବା ଭଳି ଆଭିମୁଖ୍ୟ ଆପଣେଇଥାନ୍ତି ବସନ୍ତ। ସବୁବେଳେ ଅଣପାରମ୍ପରିକ ଆଭିମୁଖ୍ୟ ଦେଖାଇ ଚର୍ଚ୍ଚାକୁ ଆସନ୍ତି। ହେଲେ କାର୍ଯ୍ୟାନୁଷ୍ଠାନ ନାଁରେ ବେଳେବେଳେ ଆଇନରୁ ଉର୍ଦ୍ଧ୍ୱକୁ ଯାଇ ଆଭିମୁଖ୍ୟ ପୋଷଣ କରୁଥିବାରୁ ତାଙ୍କ ବିରୋଧରେ ଅଭିଯୋଗର ଲମ୍ବା ଫର୍ଦ୍ଦ ବି ତିଆରି ହୋଇଛି। ଅଣପାରମ୍ପରିକ ଆଚରଣ ପାଇଁ ହୁଏତ ସେ ସାଧାରଣ ଲୋକଙ୍କ ପାଇଁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି, କିନ୍ତୁ ବ୍ୟବସ୍ଥାକୁ ନେଇ ବିବାଦ ବି ତିଆରି କରି ନିନ୍ଦିତ ହୋଇଛନ୍ତି। 2018 ମସିହାରେ ସ୍ଥାନୀୟ ମେୟରଙ୍କ ବିରୋଧରେ ଟିପ୍ପଣୀ ରଖି ବିବାଦୀୟ ହୋଇଥିଲେ ବସନ୍ତ। ଜୁନ୍ 2020ରେ ବସନ୍ତ ଜମ୍ମୁ କାଶ୍ମୀର ଡିଜିପିଙ୍କ ବିରୋଧରେ ଆଭିମୁଖ୍ୟ ପୋଷଣ କରିଥିଲେ। ଆଇଜି ଥିବା ବସନ୍ତ ଡିଜିପିଙ୍କ ନାଁରେ ମାମଲା ଦାୟର କରିଦେଇ ବିବାଦୀୟ ହୋଇଥିଲେ। ଜମ୍ମୁ କାଶ୍ମୀର ଟ୍ରାଫିକ୍ର ମୁଖିଆ ଥିବାବେଳେ ବସନ୍ତ ରଥ ଭିଆଇପି ଓ ଭିଭିଆଇପିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇ ଚର୍ଚ୍ଚା ଘେରକୁ ବି ଆସିଥିଲେ। ଜଣେ ଆଇପିଏସ୍ ଅଫିସର ଭାବେ ସେ କିନ୍ତୁ ଲୋକପ୍ରିୟତା ହାସଲ କରିଛନ୍ତି। ତାଙ୍କ କାର୍ଯ୍ୟଶୈଳୀ ଓ ରୋକଠୋକ ଆଚରଣ ଯୋଗୁଁ ଜମ୍ମୁ କାଶ୍ମୀରର ସିଂଘମ ବୋଲି ବି ତାଙ୍କୁ ଗଣମାଧ୍ୟମ ଚିତ୍ରଣ କରିଛି। କିନ୍ତୁ ନିୟମ କାନୁନ ଓ ସମ୍ବିଧାନର ବିଧି ବ୍ୟବସ୍ଥାରେ ଅନେକ ବିବାଦୀୟ କାମ କରିଛନ୍ତି ବସନ୍ତ। ବେଳେବେଳେ ଏମିତି ମନେ ହୁଏ ଯେ ସତେ ଯେମିତି ବ୍ୟବସ୍ଥା ସହ ବସନ୍ତ କାର୍ଯ୍ୟ କରନ୍ତି ନାହିଁ। ନିଜ ଢଙ୍ଗରେ ନିଜ ଢାଞ୍ଚାରେ ବ୍ୟବସ୍ଥା ତିଆରି କରି ବିବାଦୀୟ ହୋଇଛନ୍ତି ବସନ୍ତ। ଏମିତିକି ଲୋକ ଦେଖାଣିଆ ଆଚରଣକୁ ବସନ୍ତ ଗୁରୁତ୍ୱ ଦେଉଥିବା ନେଇ ବି ଅଭିଯୋଗ ହୁଏ। ଏସବୁ ଭିତରେ କିନ୍ତୁ କେତେବେଳେ ବହି ବାଣ୍ଟି ସେ ସକାରାତ୍ମକ ଚର୍ଚ୍ଚା ସାଉଣ୍ଟିଛନ୍ତି ତ କେତେବେଳେ ରାଗ ତମତମ ହୋଇ ସମାଲୋଚନାର ଶିକାର ହୋଇଛନ୍ତି। ଏକ ଭିନ୍ନ ଚିନ୍ତାଧାରାର ଆଚରଣ କିନ୍ତୁ ଶେଷରେ ତାଙ୍କ ପାଇଁ ମହଙ୍ଗା ପଡ଼ିଛି। ଯେଉଁ ପୁଲିସ ବିଭାଗରେ ଶୃଙ୍ଖଳା ସବୁଠୁ ବଡ଼ ଥିଓରି, ସେଠି ବରିଷ୍ଠ ଅଧିକାରୀଙ୍କ ବିରୋଧରେ ଏଫଆଇଆର୍ ଦେବା ଘଟଣାକୁ ନେଇ ବହୁ ବରିଷ୍ଠ ପ୍ରଶାସନିକ ଅଧିକାରୀ ବି ଆପତ୍ତି ଉଠାଇଥିଲେ। ଏଣୁ ଗୋଟିଏ କଥା କୁହାଯାଇପାରେ, ବଡ଼ ପଦବୀରେ ସହନଶୀଳତା, ସଂଯମତା ଓ ଶୃଙ୍ଖଳା ନିହାତି ଆବଶ୍ୟକ। ବସନ୍ତ ଜଣେ ସଚ୍ଚୋଟ ଅଫିସର ଭାବେ ଜଣାଶୁଣା, କିନ୍ତୁ ବ୍ୟବସ୍ଥା ବାହାରକୁ ଯାଇ କାର୍ଯ୍ୟ କରିବାରୁ ବିବାଦୀୟ ହୋଇଛନ୍ତି। ଆଉ ବିବାଦ ଓ ଅଭିଯୋଗ ଏତେ ବଢ଼ିଯାଇଛି ଯେ ଶେଷରେ ତାଙ୍କୁ ଚାକିରିରୁ ନିଲମ୍ବନ କରିଛନ୍ତି କେନ୍ଦ୍ର ସରକାର।